ମସ୍କୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ରେଡ୍ କାର୍ପେଟ୍ welcome ସହିତ ପ୍ରଦାନ କରାଯାଇଛି ଗାର୍ଡ ଅଫ୍ ଅନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ଏବଂ ଅଷ୍ଟ୍ରିଆ ଗସ୍ତରେ ଯାଇ ମସ୍କୋରେ ପହଞ୍ଚିଛନ୍ତି। ମସ୍କୋରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। 22ତମ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବାକୁ ରଷିଆରେ ପହଞ୍ଚିଛନ୍ତି। ମସ୍କୋ ବିମାନ ବନ୍ଦରରେ ପହଞ୍ଚିବା ପରେ ରୁଷିଆର ଉପମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ମଣ୍ଟୁରୋଭ ପିଏମ୍ ମୋଦିଙ୍କୁ ତାଙ୍କ କାରରେ ହୋଟେଲକୁ ନେଇଥିଲେ, ଯେଉଁଠି ପିଏମ୍ ମୋଦିଙ୍କର ରଙ୍ଗାରଙ୍ଗ ଅନ୍ଦାଜରେ ସ୍ୱାଗତ କରାଯାଇଛି। କାର୍ଯ୍ୟକ୍ରମ ଅନୁଯାୟୀ ଆଜି ପ୍ରଧାନମନ୍ତ୍ରୀ ମୋଦି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଅନୌପଚାରିକ ବୈଠକ କରିବେ। ଏହାପରେ ଉଭୟ ନେତା ରାତ୍ରି ଭୋଜନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 8ରୁ ଜୁଲାଇ 9 ପର୍ଯ୍ୟନ୍ତ ରୁଷିଆ ଗସ୍ତରେ ଅଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। 22ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀରେ ଉଭୟ ନେତା ଯୋଗଦେବେ। ଶିଖର ସମ୍ମିଳନୀରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ରରେ ବାଣିଜ୍ୟ ବୃଦ୍ଧି ଉପରେ ମୋଦି ପୁତିନଙ୍କ ସହିତ ଆଲୋଚନା କରିବେ। ରୁଷିଆ ଗସ୍ତ ପରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରିଆ ଯିବେ।
इस तरीके से देखते हैं इन तस्वीरों को, आपके मन में पहला क्या ख्याल आ रहा है?
ମସ୍କୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ମୋଦି ରୁଷିଆ ଗସ୍ତ କରିଛନ୍ତି, ଯାହାକୁ ନେଇ ସେଠାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ବେଶ କିଛି ସମୟ ଧରି ହାତରେ ତ୍ରିରଙ୍ଗା ଧରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତାଙ୍କୁ ଗ୍ରାଣ୍ଡ welcome କରାଯାଇଛି। ବେଶ ରଙ୍ଗାରଙ୍ଗ ହୋଇଥିଲା ପରିବେଶ। ଲୋକଙ୍କର ଉତ୍ସାହ ଦେଖି ପିଏମ୍ ମୋଦି ମଧ୍ୟ ସେମାନଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ। ସେମାନଙ୍କ ସହିତ କଥା ହୋଇଥିଲେ ମୋଦି, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଖୁସି।
बहुत अच्छा लगा और ये हमारी रूस और भारत की जो मित्रता है वो और सुदृढ़ हो और अच्छी हो, वो इकोनॉमिकली भी और सांस्कृतिक के हिसाब से भी अगर हम एक दूसरे के साथ आते हैं तो भविष्य में हम एक अच्छा ग्रुप बनेंगे और विश्व को लीड करेंगे।
आज हमारे माननीय प्रधानमंत्री जी मॉस्को रूस की 2 दिवसीय यात्रा में आए हैं। हमें बेहद खुशी हुई। अभी अभी उनसे मुलाकात हमारी हुई हमारे विद्यार्थियों के साथ और बहुत ही अच्छा सुखद वातावरण यहाँ पर है। माननीय प्रधानमंत्री जी के आने से हमें लगता है कि भारत और रूस के संबंधों में और ज्यादा प्रगाढ़ता आएगी।
Feel it to be a great privilege in meeting our Prime Minister, the great leader of a nation here in Russia. We all are working for EOIS Moscow. So feel it to be a great privilege, and it was really a thrilling moment, stunning moment to meet him. Feel so happy as well.
I'm very grateful that I got the opportunity to meet our Prime Minister of India और वो आज मॉस्को आए थे। Many people from my school got to meet him, which is a really great opportunity for all of us, and all of us are very grateful.
हाँ, बहुत अच्छा एक्सपीरियंस था मोदी जी से मिलके। मैंने उनको पहली बार ज़िंदगी में देखा उनको, उनसे एक बार हैंडशेक किया, बहुत अच्छा लगा उनको देख के और हम सब बहुत खुश हुए और ये बहुत अच्छा एक्सपीरियंस था उनके साथ।
ବିଧାନସଭାରେ ବହୁମତର ପ୍ରମାଣ ଦେଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆଜି ଝାଡ଼ଖଣ୍ଡ ବିଧାନସଭାରେ ହୋଇଥିବା ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ହେମନ୍ତ ସୋରେନ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ହେମନ୍ତ ସୋରେନ 45 ଜଣ ସଦସ୍ୟଙ୍କର ସମର୍ଥନ ସହିତ ଆସ୍ଥା ଭୋଟରେ ବିଜୟ ହାସଲ କରିଛନ୍ତି। ତାଙ୍କୁ ସମର୍ଥନ ଜଣାଇଥିବା ନେତାଙ୍କ ମଧ୍ୟରେ ଜେଏମ୍ଏମ୍ର 27 ଜଣ, କଂଗ୍ରେସର 17, ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ଜଣେ ବିଧାୟକ ରହିଥିବା ଜଣାପଡ଼ିଛି। ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31ରେ ଇଡି ତାଙ୍କୁ ଦିଲ୍ଲୀସ୍ଥିତ ବାସଭବନରୁ ଗିରଫ କରିଥିଲା। ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପାଇ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ଜୁଲାଇ 3ରେ ଚମ୍ପାଇ ସୋରେନ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ହେମନ୍ତ ଗିରଫ ହେବାର 5 ମାସ ପରେ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ଜୁନ୍ 28 ତାରିଖରେ ଜାମିନ ପ୍ରଦାନ କରିଥିଲେ। ଝାଡ଼ଖଣ୍ଡ ହାଇକୋର୍ଟ ହେମନ୍ତ ସୋରେନଙ୍କୁ ଜାମିନ ମଞ୍ଜୁର କରିବା ପରେ ସେ ଜେଲରୁ ବାହାରିଥିଲେ। ତେବେ ଜାମିନରୁ ଆସିବା ପରେ ଜୁଲାଇ 4ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ହେମନ୍ତ। ଏଥିସହିତ ତାଙ୍କର ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛି।
उस प्रस्ताव पर चर्चा भी हुआ और सत्ता पक्ष और विपक्ष की गिनती भी आपके सामने है और मुझे लगता है संवैधानिक प्रक्रियाओं को हम लोगों ने आज 2019 से लगातार मजबूती से अपना प्रदर्शन किया है और संविधान का पालन किया है। आज फिर से सत्ता पक्ष के एकजुटता और मजबूती का परिचय आप सब लोगों को देखने को मिला। मैं अपनी ओर से विधानसभा अध्यक्ष और सत्ता पक्ष के सभी मान्य सदस्यों को धन्यवाद देता हूं।
ଫ୍ରାନ୍ସରେ ଝୁଲା ସଂସଦ, କାହାକୁ ମିଳିଲାନି ସ୍ପଷ୍ଟ ବହୁମତ। ଫ୍ରାନ୍ସ ସଂସଦୀୟ ନିର୍ବାଚନରେ ବାମପନ୍ଥୀ ମେଣ୍ଟ ସର୍ବାଧିକ ଆସନରେ ବିଜୟୀ ହୋଇଥିବା ବେଳେ କଠୋର ଦକ୍ଷିଣପନ୍ଥୀ ଦଳଗୁଡ଼ିକ ପଛେଇ ଯାଇଛନ୍ତି। କିନ୍ତୁ କୌଣସି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିପାରେ ନାହିଁ। ଏହାଫଳରେ ଦେଶରେ ରାଜନୈତିକ ସଙ୍କଟ ଘନୀଭୂତ ହେବା ସହିତ ଦେଶରେ ଝୁଲା ସଂସଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଫ୍ରାନ୍ସର ରାଜନୈତିକ ଅସ୍ଥିରତା ଦେଶର ଅର୍ଥନୀତିକୁ ବେଶ୍ ପ୍ରଭାବିତ କରିପାରେ ଏବଂ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ କୂଟନୀତି ଏବଂ ୟୁରୋପର ଅର୍ଥନୈତିକ ସ୍ଥିରତା ଉପରେ ସୁଦୂର ପ୍ରସାରୀ ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ସୋମବାର ପ୍ରକାଶିତ ସରକାରୀ ଫଳାଫଳ ଅନୁଯାୟୀ 577 ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 289 ଆସନ ତିନି ପ୍ରମୁଖ ମେଣ୍ଟ ମଧ୍ୟରୁ କେହି ବି ହାସଲ କରିପାରିନାହାନ୍ତି। ଫଳାଫଳ ଅନୁଯାୟୀ ବାମପନ୍ଥୀ ମେଣ୍ଟ ନ୍ୟୁ ପପୁଲାର ଫ୍ରଣ୍ଟ 180ରୁ ଅଧିକ ଆସନ ସହିତ ଶୀର୍ଷରେ ଥିବାବେଳେ ମ୍ୟାକ୍ରନଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ ମେଣ୍ଟ 160ରୁ ଅଧିକ ଆସନ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ମେରିନ୍ ଲି ପେନ୍ଙ୍କ ନେତୃତ୍ୱାଧୀନ କଠୋର ଦକ୍ଷିଣପନ୍ଥୀ ଜାତୀୟ ରାଲି ଏବଂ ଏହାର ସହଯୋଗୀ ଦଳମାନେ 140ରୁ ଅଧିକ ଆସନ ଜିତି ତୃତୀୟ ସ୍ଥାନରେ ରହିଛନ୍ତି। ଓଡ଼ିଶା ରଥଯାତ୍ରାର ଇତିହାସରେ କୌଣସି ରାଷ୍ଟ୍ରପତି ପୁରୀରେ ରଥଯାତ୍ରା ଦେଖିନଥିଲେ। ହେଲେ ଚଳିତ ବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କର ଏହି ଅପୂର୍ବ ଲୀଳାକୁ ଦେଖିଛନ୍ତି। ତିନି ରଥରେ ବିରାଜିତ ଠାକୁରଙ୍କୁ ସାଧାରଣ ଲୋକଟିଏ ପରି ମୁଣ୍ଡିଆ ମାରିଥିଲେ ରାଷ୍ଟ୍ରପତି। ପରେ ମଞ୍ଚରେ ସମସ୍ତଙ୍କ ସହିତ ବସି କାଳିଆର ଦିବ୍ୟ ଲୀଳାକୁ ମନ ଭରି ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଏଥିସହିତ ପୁରୀ ବେଳାଭୂମିର ପରିବେଶରେ ନିଜକୁ ତଲ୍ଲୀନ କରାଇଥିଲେ ରାଷ୍ଟ୍ରପତି।
ମହାପ୍ରଭୁଙ୍କ ଶରଣରେ ମହାମହିମ। ଅଦ୍ଭୁତ ଓ ଅପୂର୍ବ ଦୃଶ୍ୟ ଭିତରେ ବିମୁଗ୍ଧ ହୋଇଯାଇଥିଲେ ରାଷ୍ଟ୍ରପତି। ନିଜ ପାଇଁ ପ୍ରସ୍ତୁତ ମଞ୍ଚରୁ ଓହ୍ଲାଇ ମହାପ୍ରଭୁଙ୍କ ରଥ ସାମ୍ନାକୁ ଓହ୍ଲାଇ ଯାଇଥିଲେ। ବଡ଼ଦାଣ୍ଡରେ ଗଡ଼ିବାକୁ ପ୍ରସ୍ତୁତ ହେଉଥିଲା ରଥ। ସେତିକିବେଳେ କାଳିଆ ସାଆନ୍ତଙ୍କୁ ଦେଖି ଭାବବିହ୍ୱଳ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଷ୍ଟ୍ରପତି ଭାବେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ ପ୍ରାୟ 4ଟା ପୂର୍ବରୁ ଶଙ୍ଖକ୍ଷେତ୍ରରେ ପହଞ୍ଚିଥିଲେ ମହାମହିମ। ଗଜପତି ନିଜେ ପିନ୍ଧିଥିବା ପଦ୍ମମାଳ ରାଷ୍ଟ୍ରପତିଙ୍କୁ ଉପହାର ଦେଇ ସ୍ୱାଗତ କରିଥିଲେ। ତିନି ରଥରେ ବିରାଜିତ ଠାକୁରଙ୍କୁ ସାଧାରଣ ଲୋକଟିଏ ପରି ମୁଣ୍ଡିଆ ମାରିଥିଲେ ରାଷ୍ଟ୍ରପତି।